ବଜାର ବୁଲେଇ ଆଣିବ ବୋଲି ଏ ନିରୋଳା ଜାଗାରେ କାହିଁ ନେଇ ଆସିଲ ଯେ?
ତମ ସାଙ୍ଗେ ଟିକେ ପ୍ରେମ ହବା ପାଇଁ। ଅୟ, ଆ ତମେ କଣ ଜାଣିପାରୁନ? ଇଏ ଟାଉନ ସବୁ ଟୋକା ଯାକ ଯୋଉ ଅଛନ୍ତି, ନୁଙ୍ଗୁରା, ବାତେରା, ଛତରା, ସମସ୍ତେ ବଲ ବଲ କରି ତମକୁ ଅନଉଛନ୍ତି।
ମୁଁ ସୁନ୍ଦରୀ ହେଇଛି ଯେତେବେଳେ ମତେ ତ ଅନେଇବେ ନା, ତମର କଣ ଯାଉଛି?
ହଁ, ଠିକ କଥା, ଠିକ କଥା। ଆ ସେଇଥିପାଇଁ ସେ ବସ୍ ଡ୍ରାଇଭରଟା ତା ମିରର ତମକୁ ପୁରା କଣେଇ କଣେଇ କରି ଅନଉଥିଲା।
କିଏ ଅନଉଥିଲା? ମୁଁ କଣ ତାକୁ ଛାଡ଼ିଛି କି? ମୁଁ ବି ତାକୁ ଡିମା ଡିମା ଆଖିରେ ଅନଉଥିଲି ବା।
ତମେ ଡିମା ଡିମା କରି ଅନଉଥିଲ? ଆଉ ଅନଉଥିଲ କାହିଁକି? ଆଖି ତ ମାରି ଦେଇଥାନ୍ତ, ଆଉ ତାପରେ ସେ ବସ୍ ଡ୍ରାଇଭରଟା ଗାଡ଼ିଟାକୁ ନେଇକି ଗୋଟେ ବର ଗଛରେ ବାଡ଼େଇ ଦେଇଥାନ୍ତା। ତାପରେ ଆମେ ଦି ଜଣ ପୁରା ଫଟୋ ହେଇଯାଇଥାନ୍ତେ।
ଛି, ସେ କାଳତୁଣ୍ଡା କଥା ଗୋଟେ କାହିଁ କହୁଛ ଯେ? ଚାଲ ଆମେ ଯିବା।
ହଁ, ଚାଲ ଚାଲ ଚାଲ।
ହେଇ, ଖାଲି ଏମିତି ଚାଲୁଥିବା ନା କଣ ଖାଇବା ଯେ?
ଖାଇବ।
ଏଇ, ଦେଖିଲ ସେଠି କେତେ ସୁନ୍ଦରିଆ ଗୁପଚୁପ ଗୁଡା ହେଇଛି, ଚାଲ ଖାଇବା।
ସୁନ୍ଦରିଆ ହେଇଛି? ଅୟ, ତମେ କଣ ଟିଭି ଦେଖୁନ ନା ଭିଡିଓ ଦେଖୁନ? ଆଉ ତମେ ଜାଣିଛ ଇଏ ଯୋଉ ଗୁପଚୁପ ଯୋଉ ତିଆରି ହଉଛି, ତାକୁ କଣ କରୁଛନ୍ତି ଜାଣିଛ? ଗୋଡରେ କୁଦା ହଉଛି। ଖାଲି ଗୋଡରେ କୁଦା ହଉନି, ମାନେ ନାକରେ ନେଇକିରି ଠପକିନା କଣା କରିକି ତା ଦେହରେ ମସଲା ଗୋଳେଇକି ତମକୁ ଦେଇଦେବେ, ତମେ ଫାକୁ ଫାକୁ କରି ଖାଇଦବ।
ଛି, ଅସନା କଥା କହି ପୁରା ମୋ ମନ ଭାଙ୍ଗିଦେଲ। ଏଇ, ଚାଲ ସେଠି ଚାଟ୍ ଖାଇବା।
ଚାଟ୍ ଖାଇବ? ତମେ ଘରଣୀ ନା ଗୋଟେ କରଣୀ? ହୟ, ତମେ କଣ ଜାଣିନ ଏ ଯୋଉ ଚାଟ୍ କହୁଛ, ଚାଟ୍, ସେଇଟା ହଉଛି 2-3 ଦିନର ବାସି। ତମକୁ ବାସି ଜିନିଷ ଆଣିକି ଘାଣ୍ଟି ଘୁଣ୍ଟି କରି ଦେଇଦଉଛୁ, ତମେ ପୁରା ଆରାମରେ ଚାଉଁ ଚାଉଁ କରି ଖାଇଯାଉଛ, ବୁଝିଲ? ୟାକୁ ଯଦି ଖାଇବ ତମ ପଛପଟ ଗେଟ୍ ପୁରା ଖୋଲା ହେଇଯିବ, ହେଲା? ଟାବଲେଟ ପକେଇବ ପାଟିରେ, ବାହାରିବ ପଛଟେ।
ଛି, ତମର ସବୁବେଳେ ସେଇ ଅସନା କଥା।
ହଁ।
ହଉ ଚାଲ ସେଠି ଆଇସ୍କ୍ରିମ ଖାଇବା। ତମେ ଜାଣିନ ମତେ ମଲେଇ ଆଇସ୍କ୍ରିମ କେତେ ଭଲ ଲାଗେ? ଚାଲ ଦି ତିନିଟା ସେଥିରୁ ଖାଇଦେଲେ ପେଟ ପୁରା ଶାନ୍ତି ହେଇଯିବ।
ହଁ, ମୁଁ ତମକୁ ଚିହ୍ନିନି? ହଁ, ବୁଝିଲ, ତମେ ହଉଛ ମୋ ଘରଣୀ, ତମେ ମୋ କରଣୀ, ମୁଁ ତମକୁ ଚିହ୍ନିନି। ଭାଇ ଶୁଣ, ସିନା ଆଇସ୍କ୍ରିମ ଖାଇବ ଶାନ୍ତି ଲାଗିବ, ଆଉ ତାପରେ ଯୋଉ ବାନ୍ତି କରିବ, କୁହନି ସେ କଥା।
କି ଅସନା କଥା କହୁଛ ମ?
ଅସନା?
ତାହେଲେ କଣ ଖାଇବି ଯେ?
କଣ ଖାଇବ? କଣ ଖାଇବ? କଣ ଖାଇବ? କଣ ଖାଇବ? ଆଇଡିଆ କହିବି, କଦଳୀ। ଭାଇ ଦେଖ, ହଁ ଦେଖ, ଦେଖ।
ଏ କଦଳୀ, କଦଳୀ, କଦଳୀ।
ଏଇ ଦେଖୁଛନ୍ତି କଦଳୀ, ଗୋଟିଏ ଖାଇବ ପେଟରେ ପେଟି ହେଇଯିବ। ଚାଲ ଯିବା, ଚାଲ ଆସ।
କଦଳୀ ଗୋଟାଏ ଖାଇଲେ ଚଳିବ, ଦିଟା ଖାଇଲେ ବଳିବ, ସାଙ୍ଗ ତିନିଟା ଖାଇଲେ ପୁଣି ଜଳିବ। Apple, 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 apple ଖାଇଲେ ଜୀବନଟା ହେଇଯିବ ସିମ୍ପଲ। କଦଳୀ, କଦଳୀ। କ'ଣ ମ୍ୟାଡ଼ାମ, ମୁଁ କଦଳୀ ଦେବି? ଦେଖୁନାହାନ୍ତି, ସୁନ୍ଦରିଆ କଦଳୀ ହେଇଛି, ଦେବି?
ରେଟଟା କେତେ?
ଓହୋ, ଆପଣ ଆଗ ଚାଖନ୍ତୁ, ତାପରେ ଯାଇକି ନେବେ ନା। ହଁ, ଆଙ୍କଲେ ଆଙ୍କଲେ। ହଁ, ଆଉ ଟିକେ ବଡ଼ କରନ୍ତୁ।
ହୟ, ମୋରି ଆଗରେ ମୋ ସ୍ତ୍ରୀକୁ ତମେ ହୁଙ୍କ ପକଉଛ?
ଏ ତମ ସ୍ତ୍ରୀ? ଏ ଏ ଏ ଏ ନାଇଁ, ସାଇଟା ତୁଅନାଥଙ୍କ ବାହାରେ ଛୋଟ ତ, ଜାଣିପାରିଲି ନାହିଁ।
ଓ ଭାଇ, ତମ କଦଳୀ ରେଟ୍ କେତେ?
ଓହୋ, ତମେ ଚୁପ୍ କର, ଭାରି ଗୋଟେ ଝାମେଲା କରୁଛ। ତମେ କ'ଣ ଜାଣିନା ଲେଡିଜ୍ ଫାଷ୍ଟ ବୋଲି? ମ୍ୟାଡ଼ାମ, କେତେ?
ଓ ଭାଇ, ସେ ଯୋଉ ଲେଡିଜ କହୁନ, ସେ ଲେଡିଜ ହଉଛି ମୋର। ମୁଁ ତାକୁ କହିବି ବସ ବସିବ, ଉଠ ଗଲେ ଉଠିବ।
ହଁ।
ହଁ।
ହଉ ହେଲା, ହଉ ହେଲା, କ'ଣ କହୁଛ କହିଲ?
ଆଜ୍ଞା, ମତେ କୁହ, ତମ ଡର୍ଜନ କେତେ?
ଏ ମୋ ଡର୍ଜନ?
ନାଇଁ ନାଇଁ, ମାନେ ତମ କଦଳୀ ଡର୍ଜନ।
ହଁ, କଦଳୀ ଡର୍ଜନ 60 ଟଙ୍କା।
60 ଟଙ୍କା? ଆରେ ଭାଇ, ଆଉ କଣ ଗାଁରୁ ଆଇଛ ନାଇଁ କରିବ? ଶୁଣ, ଆମ ଗାଁରେ 12ଟା କଦଳୀକୁ 12 ଟଙ୍କା।
ହଁ, ଶୁଣ, ଆମର ଏଠି 12ଟା କଦଳୀର ଚୋପାକୁ 12 ଟଙ୍କା।
ହଁ, ତାହେଲେ ହଉ, ଦିଅ ଦିଅ, ଯାହା ତମ କଥା ଦିଅ। ଆଉ
ହଉ ହେଲା, ତମ କଥା ଛାଡ଼, ମୋ କଥା ଛାଡ଼, ତମେ 2 ଟଙ୍କା କାଟିକି ଦବ।
କଣ, 2 ଟଙ୍କା କାଟିକି?
ହଁ।
ନାଇଁ ନାଇଁ, ମୁଁ 30 ଟଙ୍କା ଦେବି।
କିଏ, ଏଠି ପରା 30 ଟଙ୍କାରେ କେବଳ କଦଳୀ ଚାଖନ୍ତି।
ଏ ବୁଝିଲ ଭାଇ, ବହୁତ କଥା କହୁଛ ବୁଝିଲ। ଆମ ଗାଁରେ ମୁଁ ଏମିତି କାନ୍ଦି କାନ୍ଦି କଦଳୀ ଖାଇକି ଉଡେଇ ଦେଇଛି, ବିଶ୍ୱାସ ହଉନି ନା? ପଚାର ପଚାର ମୋ ସ୍ତ୍ରୀକୁ, ଏମିତିଆ କେତେ କାନ୍ଦି ମୁଁ ଖାଇକି ଉଡେଇ ଦେଇଛି।
ହଁ, ସତରେ ମ୍ୟାଡ଼ାମ? ହଁ, ତମ ସାଇଜ ଜଣା ପଡୁଛି। ଆଉ ତମ ସାଇଜ ଜଣା ପଡୁଛି।
ଏ ଶୁଣ, ମୋ ସାଇଜ ଉପରେ ତମ ଯିବନି।
କାଇଁ?
ଏ ଯୋଉ କଦଳୀ, ଏ କଦଳୀ କଣ ମଣିଷ ଖାଆନ୍ତି?
ନାଇଁ, ତମ ଭଳିଆ ଛେଳି ଖାଆନ୍ତି।
ହଁ, ମୁଁ ଛେଳି?
ଛେଳି ସାଇଜ ହେଇଛ।
ଜମା ସେମିତି କୁହନି, ମତେ ଜମା ଚିହ୍ନିନ।
କଣ ତମେ?
ମୁଁ ଯଦି ଚାହିଁବି ଏ ଦୋକାନଟାକୁ ପୁରା କିଣିଦେବି।
ଦୋକାନଟା କିଣିଦବ? କିଣିଲ, କିଣ, ଦୋକାନ କିଣ।
ନାଇଁ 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 ନାଇଁ।
ଆଉ?
ଦୋକାନ ଭୁଲ ଭୁଲ।
ଆଉ?
ଇଏ କଦଳୀ କାନ୍ଦି, କଦଳୀ କାନ୍ଦି କିଣିଦେବି।
ହୁଁ, ଖାଇଦବୁ?
ହଁ।
ଯଦି ଠିକ ମର୍ଦ ହେଇଥିବୁ ତାହେଲେ ଏଇଠି ଖାଇକି ଦେଖେଇବୁ। ହେଲେ ଯଦି ନ ଖାଇ ପାଇଲୁ?
ଯଦି ଖାଇଦେଲି?
ଯଦି ନ ଖାଇ ପାଇଲ?
ଯଦି ଖାଇଦେଲି?
ଯଦି ନ ଖାଇ ପାଇଲ?
ନ ଖାଇ ପାଇଲେ? ନ ଖାଇ ପାଇଲେ, ନ ଖାଇ ପାଇଲେ, ନ ଖାଇ, ଯଦି ମୁଁ ନ ଖାଇ ପାରିବି ତାହେଲେ ମୋ ସ୍ତ୍ରୀକୁ ଦେଇଦେବି।
ହଁ, ଚଳିବ ଚଳିବ। ଭାଇମାନେ ସମସ୍ତେ ଶୁଣ, କଦଳୀ ଏ ବାବୁ ଖାଇ ନ ପାରିଲେ ତାଙ୍କ ସ୍ତ୍ରୀକି ଦେବେ।
ଆରେ ଭାଇ, ସେ ଖାଉ, ସେ କଣ ଏଇ ଗୋଟେ କଦଳୀ ଖାଲି ଖାଇପାରିବ?
ଆରେ ଭାଇ, ସେ ଖାଉ, ବଢିଆ ସୁନ୍ଦର ସ୍ତ୍ରୀଟା, ଏମିତି ସୁଯୋଗ ତାକୁ ମିଳିବ? ଦେ, କେତେ ଖାଉଛି ଖାଉ, ଦେ, ଖାଉଛି, ଆମେ ଅଛୁ, ଦେ।
ଓ ବାବୁ, ଆଉ ଡେରି କାହିଁକି? କଦଳୀ ମନେ ରଖିଛ ତ? କଦଳୀ କାନ୍ଦି ଖାଇ ନ ପାରିଲେ ସ୍ତ୍ରୀକି ଦବ। ହଉ, ଦେବି।
ଓହୋ, କି ଶାନ୍ତି!
କୁଆଡ଼େ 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 ସାଢ଼େ କୁଆଡ଼େ ସାଢ଼େ କୁଆଡ଼େ ସାଢ଼େ କୁଆଡ଼େ? ଆଉ ଖାଇପାରିବନି ତ?
ନା, ଆଉ ମୋର ଭାଇ, ମୋର ହେଇଗଲା, ଓଭର ହେଇଗଲା।
ଓଭର ହେଇଗଲା ଟି?
ଆଉ ଜମା ଯାଉନାହିଁ।
ଭାଇମାନେ ଦେଖୁଥାଅ, ଇଏ ଆଉ ଖାଇପାରିବେ ନାହିଁ, ହେଲା।
ଆରେ ଭାଇ, କାହିଁକି ଏମିତି ବ୍ୟସ୍ତ ହଉଛ କହିଲ? ସିଏ ତ କହିଥିଲା କଦଳୀ ଖାଇ ନ ପାରିଲେ ତା ସ୍ତ୍ରୀକି ଦବ। ଏବେ ତ ଖାଇପାରିଲାନି, ବର୍ତ୍ତମାନ ତାଙ୍କ ସ୍ତ୍ରୀଟା ହଉଛି ତମର ନା ଆଉ।
ଆଉ ସାଢ଼େ କୁଆଡ଼େ ଯାଉଛ?
ମୋ ଡାଲିକୁ ଦବାକୁ।
ନାଇଁ, ତମ ଡାଲିକି ଦବା ଦରକାର ନାହିଁ, ତମ ଡାଲିକି ମୁଁ ନେବି। ଆସ ମ୍ୟାଡ଼ାମ।
ଓ, ଭାଇ, ଶୁଣ ଶୁଣ, ସିଆଡ଼େ କଣ ହାତ ମାରି?
କଣ କଣ କଣ?
ଛାଡ଼ ଛାଡ଼, ହାତ ଛାଡ଼।
କାଇଁ?
ହାଇ, ହାତ ଛାଡ଼।
କଣ କଣ କଣ?
କଣ? ମୁଁ ଥାଉ ଥାଉ ମୋ ସ୍ତ୍ରୀକୁ କଣ ଧରି ପକେଇଲ?
ଇଏ କଥା ପରା ସେଇଆ ହେଇଥିଲା।
କଣ କଥା ହେଇଥିଲା ମତେ କୁହ।
ତମେ ଭାଇମାନେ ଅଛନ୍ତି।
ହଁ, ଭାଇମାନେ ଅଛନ୍ତି।
ଭାଇମାନଙ୍କ ଆଗରେ ତମେ କଣ କହିଲ କୁହ?
କଣ କହିଥିଲି?
ତମେ କଣ କହିଥିଲ?
ମୁଁ କହିଥିଲି, ମୁଁ ଯଦି କଦଳୀ ନ ଖାଇ ପାରିବି, ଇଏ କଦଳୀ ନ ଖାଇ ପାରିବି ତାହେଲେ ମୋ ସ୍ତ୍ରୀକୁ ଦେବି।
ମାରିବ, ଠିକ ଅଛି, ତମେ କହିଥିଲ ଟି, ତମର ଦବା ଦରକାର ନାହିଁ, ମୁଁ ନିଜେ ନଉଛି। ଆସ ଆସ।
ଭାଇ, ଭାଇ, ଶୁଣ, ଶୁଣ, ଶୁଣ।
କଣ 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 କଣ?
ଏଇ, ଛାଡ଼ ଛାଡ଼, ହାତ ଛାଡ଼, ଏଇ, ହାତ ଛାଡ଼। ହାଁ? ତମେ କଣ ମୋ ସ୍ତ୍ରୀ ହାତକୁ ଧରି ପକଉଛ?
ଇଏ ତମେ କହିଥିଲ ସେଇଆ।
କଣ ସେଇଆ? କଣ ସେଇଆ କହିଥିଲି?
ନ ଖାଇ ପାରିଲେ ସ୍ତ୍ରୀକି ଦବ।
ନାଇଁ, ତମେ ବୁଝିନ ଠିକରେ।
ମାନେ?
ଭଲ କି ବୁଝ।
କଣ ବୁଝେଇବ?
ମୁଣ୍ଡରେ ପୁରା।
ହଉ, ଭର୍ତ୍ତି କର।
ମୁଁ କହିଥିଲି, ମୁଁ ଯଦି କଦଳୀ ନ ଖାଇ ତାହେଲେ ମୋ ସ୍ତ୍ରୀକୁ ମୁଁ ଦେବି।
ପାରେ ଦବ। ଏଁ?
ମାନେ ମୋ ସ୍ତ୍ରୀକୁ ତମକୁ ଦେବିନି।
ଆଉ?
ଇଏ କଦଳୀଟା ମୋ ସ୍ତ୍ରୀକୁ ଦେଇଦେବି।
ଏ ଭାଇମାନେ, ଶୁଣୁଛ ତ? ଏ ଶୁଣୁଛ ତ? ଏ ଅୟୋ ଅୟୋ, ଏଗୁଡ଼ାକ କି ଟିଚିଂ କଥା? ଏଗୁଡ଼ାକ କି ଚିଟିଂ କଥା?
ଫିଟିଂ କିଛି ନାହିଁ, ମୁଁ ଡେଲି ଫିଟିଂ।
କଣ ଫିଟିଂ?
ତମେ ହଉଛ ଚିଟିଂ।
କଣ?
ଭାଇମାନେ।
ହଁ, କୁହ ଭାଇମାନେ।
ସବୁ ଭଦ୍ରଲୋକ।
ସାକ୍ଷୀ। ଭାଇମାନେ ସାକ୍ଷୀ।
ଅଭଦ୍ର ଏଇ ଗୋଟେ।
ଏ ଶୁଣ ଶୁଣ, ଅଭଦ୍ର ଅଭଦ୍ର କୁହ, ଅଭଦ୍ର କୁହ।
ସୁମନ ଠିକ କହିଛି, ସୁମନ ଠିକ କହିଛି, ମାର ମାର।
ଜୟ ହୋ, କଦଳୀ ବଞ୍ଚିଗଲା ଆଉ ଘରଣୀ ବଞ୍ଚିଗଲା। ହେ ପ୍ରଭୁ, ଏମିତି ଚାଲିଥାଉ ଲୀଳା। ଏବେ ଇଏ କଦଳୀ ବାଲା ନଉଥାଉ ପିଲା। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆମର ନୂଆ କମେଡିର ସୁଟିଂ। ବର୍ତ୍ତମାନ ମୋ ପାଖରେ ଅଛନ୍ତି
ଘରବାଲି ବାହାରବାଲି।
ଆଉ ଦର୍ଶକ ବନ୍ଧୁ, ଏ ଦି ଜଣଙ୍କୁ ଦେଖିକି ଆପଣମାନେ ଅନୁମାନ କରୁଥିବେ ଯେ ମୋ ଅବସ୍ଥା କ'ଣ ହଉଥିବ। ଆଜ୍ଞା, ଦେଖିବାକୁ ଜମା ଭୁଲିବେନି, ଦେଖିବେ।